ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆପଣଙ୍କର ବୈବାହିକ ଜୀବନରେ ଖୁସି ଆନନ୍ଦ ଆସିବ। ଯାହା ମତଭେଦ ଥିଲା ଏହା ଦୂର ହେଇଯିବ। ମନୋମାଳିନ୍ୟ ଦୂର ହେଇ ଏକ ପୁଣି ଗୋଟେ ନୂଆ ରିଲେସନ୍ ଯେମିତି ଆସିବ, ସେଭଳି ଭାବରେ ଦିନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ବୃଷ ରାଶି, ନିଜେ ନିଜର ଶତ୍ରୁ, ପଡ଼ୋଶୀଙ୍କ ସହିତ ବିବାଦ କିଛି ବି କରନ୍ତୁ ନାହିଁ। ପଡ଼ୋଶୀଙ୍କ ଠାରୁ ଆଜି କିଛି ଅପମାନ ମିଳିବାର ସମ୍ଭାବନା। ସଭା ସମିତିରେ ଆଗତୁରା ମତ ଦିଅନ୍ତୁ ନାହିଁ। ମିଥୁନ ରାଶି, ଖୁସି ରହିବେ, ମନ ଚଳଚଞ୍ଚଳ ରହିବ, ଏକା ଜମା ରହିପାରିବେନି। ଆଜି ଚାହିଁବେ କେଉଁ ସାଙ୍ଗ ଆଜି ଆପଣଙ୍କୁ ଖୋଜିବେ କି କାହା ସହିତ କିଛି ସେୟାର କରନ୍ତି, ବୁଲନ୍ତି, ମିଳିବ ମଧ୍ୟ ଆପଣଙ୍କୁ। କର୍କଟ ରାଶି, ସ୍ଥାନ ପରିବର୍ତ୍ତନ, ଖୁସି, ମାଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ଅସୁବିଧା ଥିଲା ଏହା ଦୂର ହେଇଯିବ। ଆପଣଙ୍କର ପସନ୍ଦର ଜାଗାକୁ ଆପଣ ପରିବର୍ତ୍ତନ, ସ୍ଥାନକୁ ପରିବର୍ତ୍ତନ କରିପାରିବେ, ଯାଇପାରିବେ। ସିଂହ ରାଶି, ଆପଣଙ୍କର କଥାବାର୍ତ୍ତାର ଶୈଳୀ ବହୁତ କିଛି ଆଜି ବଦଳିଯିବ, ଯେଉଁଟାକି ପଜିଟିଭ୍ କିଛି ରହିବ, କିଛି ନେଗେଟିଭ୍ ମଧ୍ୟ ରହିବ। କନ୍ୟା ରାଶି, ଖାଦ୍ୟର କଷ୍ଟ ରହିଛି। ଆପଣଙ୍କର ବାଣୀ ଅନ୍ୟକୁ ପିନ୍ ମାରି କଥା ଯଦି କହୁଛନ୍ତି ତେବେ ବିବାଦ ଆସିଯିବ ଆପଣଙ୍କ ସାମ୍ନାକୁ। ତୁଳା ରାଶି, ଅନ୍ୟର ସମସ୍ୟାକୁ ସମାଧାନ କରିବେ, ନିଜର କାର୍ଯ୍ୟକୁ ଭୁଲିଯିବେ ଏବଂ ଅନ୍ୟ ପାଇଁ ଆଜି ଯେମିତି ସମର୍ପିତ ଭାବରେ ରହିବ ଦିନ ଆପଣଙ୍କର। ଅନ୍ୟର କାର୍ଯ୍ୟ କରିବା, ଅନ୍ୟର ଦୁଃଖ ସୁଖକୁ ବାଣ୍ଟିବା, ସେୟାର କରିବା, ଏସବୁରେ ଆଜି ଆପଣ ବ୍ୟସ୍ତ ରହିବେ ଅନ୍ୟ ପାଇଁ। ବିଛା ରାଶି, କୌଣସି ଏକ ନୂଆ କାର୍ଯ୍ୟ ଆପଣ ଯଦି କରିବାକୁ ଚାହୁଁଛନ୍ତି ଟିକେ ରହିଯାଆନ୍ତୁ, ସେକେଣ୍ଡ ହାଫ୍ରେ ଏହାକୁ କରନ୍ତୁ, ଫାର୍ଷ୍ଟ ହାଫ୍ରେ ଟିକେ ଆଭଏଡ଼ କରିନିଅନ୍ତୁ। କେହି ଆପଣଙ୍କୁ ଆଜି ଠକି ଦେଇପାରନ୍ତି, ନ ବୁଝି ନ ଜାଣି କାହାକୁ କିଛି ଅର୍ଥ କାରବାର କରନ୍ତୁ ନାହିଁ। ଧନୁରାଶି, ଆପଣଙ୍କର ଅର୍ଥ ଆସିବ। ବିଶେଷ ଭାବରେ କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟ ଯଦି ଆପଣଙ୍କୁ ସେ ଜାଗା ମିଳିବାର ସମ୍ଭାବନା ନଥିଲା, ଡିସ୍ପ୍ୟୁଟ୍ ଥିଲା, ସେ କ୍ଷେତ୍ରରେ କିଛି ଶୁଭଫଳ ଆପଣଙ୍କୁ ମିଳିବ। ମକର ରାଶି, ଆପଣଙ୍କର କର୍ମର ପରିବର୍ତ୍ତନ ରହିବ, କିନ୍ତୁ ଆପଣଙ୍କର ପାର୍ଟନରଙ୍କ ସହିତ କିଛି ବିବାଦ ଦେଖାଯିବ, ବିଜନେସ୍ ଯଦି ମିଶିକି କରୁଥିଲେ। କୁମ୍ଭ ରାଶି, ଭାଗ୍ୟ ସାଥୀ ଦେବ, ନୂଆ କାର୍ଯ୍ୟ କରିବେ, ଶତ୍ରୁ ଆଜି ଆପଣଙ୍କୁ ଜୟଲାଭ ଜୟଯୁକ୍ତ କରିଦେବେ, ଶତ୍ରୁ ସବୁବେଳେ କ୍ଷତି କରିନଥାନ୍ତି। ମୀନ ରାଶି, ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ, ଝୁଣ୍ଟିଯିବା, ପଡ଼ିଯିବା, ଖଣ୍ଡିଆ ହେଇଯିବା, ଆଣ୍ଠୁରେ କିଛି ଆଘାତ ଲାଗିପାରେ ବା ପାଦରେ କିଛି ଆଘାତ ଲାଗିପାରେ, ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖାଦେଇପାରେ। ଏବେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କର ବିଜନେସ୍ ହେଉ, କର୍ମ ହେଉ, ଆପଣଙ୍କର କୌଣସି କାର୍ଯ୍ୟରେ ଯଦି ବାରମ୍ବାର ବାଧା ଆସୁଛି, ଶମୀପତ୍ର, ବେଲପତ୍ର, ଗୁଡ଼ ଏବଂ ଚୋପା ଲାଗିଥିବା ମୁଗକୁ ଆପଣ 11 ଦିନ ଲଗାତାର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ନମ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ରରେ ଶ୍ରଦ୍ଧାର ସହିତ 11 ଦିନ ଲଗାତାର କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ବାଧା ବିଘ୍ନ କୌଣସି କାର୍ଯ୍ୟରେ ଆସୁଛି ଏହା ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।